ମା, ଆଜି ସକାଳର ବ୍ରେକଫାଷ୍ଟ କ'ଣ ହେଉଛି କି?
ଆଜି ସକାଳୁ ହେଉଛି ଝୁଡ଼ଙ୍ଗ, ବାଇଗଣ, ଆଳୁ ଭଜା ଆଉ ରୁଟି।
ଆଜି ବା ଆଇଁଷ ବାରି, ତୁ କ'ଣ ସାଧା କଲୁଣି?
ଆଇଁଷ ହବନି କି? ହବ ଏଇଟା। ସେଇଥିପାଇଁ ବା ଚୁଲି ଲଗେଇ ଦେଇଛି। ଚୁଲିରେ ଆଇଁଷ ହବ, ସାଧା ହବ, ସବୁ ହବ।
ଆଜି ପନିର ଆସିବ, ମୁଁ ଖାଇବି।
ଛତୁ ଆସିକି ଥୁଆ ହେଇଛି ଫ୍ରିଜରେ କାଲିଠାରୁ ଛତୁ।
ୱାଓ, ମୁଁ ଖାଇବି।
ଥାକେ ରୁଟି କରିଦେଇଥିଲି, ଥାକେ ରୁଟି କରିକି ଥୋଇ ଦେଇଛି ଆଉ ଭଜା କରିଦେଇଛି, ଫେରେ ଭଜା
ଆଉ ତୁ କ'ଣ ଆଜି ଚୁଲିରେ କଲୁଣି?
ଆଇଁଷ ହେଇକା ହବ ତ, ସେଥିପାଇଁ ମୁଁ କହିଲି ଏକାଥରେ ଚୁଲି ଲଗେଇଦେଲେ ଏଇଠି ରୁଟି, ଭଜା ଆଉ ଚୁନା ମାଛ ଟିକେ କରିବି। ଆଉ ତାପରେ ଆଉ କ'ଣ ଚିକେନ୍ ଫିକେନ୍ ଆସିବ କି କ'ଣ ଆସିବ? ଆଜି ତ ଘରୁ ସବୁ ବନ୍ଧୁ ଆସିବାର ଅଛନ୍ତି।
ଚିକେନ୍ ଆସିବ ଅଛି ନା?
ହଁ।
କାଲି ଚିକେନ୍
ଆସିବେ କି କ'ଣ ଆଉ, ସେଇଥିପାଇଁ ମୁଁ କହିଲି ଚୁଲି ଲଗେଇଦେଲେ ଏଇଠି ଭାତ ବସିବ ଆଉ ରୋଷେଇବାସ ସବୁ ହବ। ହେଲା, ରୁଟି ଥାକେ କରିଦେଇକି ଭଜା ଭାଜିଲି, ତାପରେ ଫେର ପଳେଇ ଆସିଲି। ଏକାଥରେ ରୁଟି ସବୁ ସାରିଦେଲି। ସବୁ କେହି ପଖାଳ ଖାଇବେନି ଆଜି। ପଖାଳ ଖାଇବେନି, କାହିଁକିନା ଶୀତ ପକେଇଲାଣି, ଥଣ୍ଡା ଧରୁଛି ସମସ୍ତଙ୍କୁ। ମୋ ତଣ୍ଟି ତ ସେମିତିରେ ସବୁବେଳେ ଗଁ ଗଁ ହେଉଛି ଥଣ୍ଡାରୁ। ଆଉ ଲୋଭ ହେଉଛି, ପଖାଳ ଖାଇଦେଉଛୁ କିନ୍ତୁ ଥଣ୍ଡା। ଆଉ ପଖାଳ ଟିକେ ଶୀତରେ ଖାଇବା ମଜା, ହେଲେ ବି ଦେହରେ ତ ଆଉ ଚଳୁନି ଥଣ୍ଡା ମଣ୍ଡା। ରୁଟି ହବ, ସମସ୍ତେ ଖାଇବେ। ଆଉ ତୁ ବି ବ୍ରସ୍ କରିଦେ, ଖାଇବୁ।
ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଆଗରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।